କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ନାମରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଜି ସ୍ଥଗିତ ରହିଛି। ଦୀର୍ଘ 28 ଦିନ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଗୁପ୍ତବାସ ଥିଲେ। ଆଜି ଶୁକ୍ରବାର ଅନାସ୍ଥା ପ୍ରସ୍ତାବ ପାଇଁ ଆଲୋଚନା ଓ ଭୋଟିଂ ହେବାର ଥିଲା। ବ୍ଲକର 28 ଜଣ ସରପଞ୍ଚ, 27 ଜଣ ସମିତି ସଭ୍ୟ ସଭ୍ୟା ଓ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସହ 36 ଜଣ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ପହଞ୍ଚିଥିଲେ। ତେବେ 12ଟା 30 ମିନିଟ୍ରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୁପ୍ତ ଭୋଟ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପ୍ରାଧିକୃତ ଅଧିକାରୀ ଅତିରିକ୍ତ ଉପଜିଲ୍ଲାପାଳ ଜୟଦେବ ଦାସ ଯୋଗଦେଇ ପାରିନଥିଲେ। ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ 35 ଜଣ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା 28 ଦିନ ଧରି ଅଜ୍ଞାତବାସରେ ରହିଥିଲେ। କିନ୍ତୁ ଉପାଧ୍ୟକ୍ଷାଙ୍କ ସପକ୍ଷରେ 37 ଜଣ ସଦସ୍ୟଙ୍କ ଆବଶ୍ୟକତା ଥିବାବେଳେ ନର୍ଲା ବିଧାୟିକାଙ୍କ ସମେତ 36 ଜଣ ଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପ୍ରଶାନ୍ତି ପ୍ରଧାନ ତହସିଲଦାରଙ୍କୁ ପଚାରିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଅଛି, ଆଇସିୟୁରେ ସେ ଭର୍ତ୍ତି ହୋଇଛନ୍ତି, ତେଣୁ ସେ ଆସିପାରିବେ ନାହିଁ। ଆଜି ସନ୍ଧ୍ୟାରେ ପୁଣି ନୋଟିସ୍ ଜାରି କରାଯିବ ବୋଲି ତହସିଲଦାର କହିଥିଲେ।
ଏଇ ଯୋଉ ନିର୍ବାଚନ କାହିଁକି ସ୍ଥଗିତ ରହିଲା?
ଆଜି ଆକ୍ଚୁଆଲି ଯିଏ ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କର ୱାଇଫଙ୍କର ସ୍ୱାସ୍ଥ୍ୟାବସ୍ଥା ସିଭିଅର ଖରାପ ଅଛି। ସେ ବୋଧେ ଆଇସିୟୁରେ ଅଛନ୍ତି। ସେଥିପାଇଁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନେ ଆଜି କଳାହାଣ୍ଡି ଉତ୍ସବ ଦିବସରେ ବିଜି ଅଛନ୍ତି। ସେଥିପାଇଁ ଆଜି ଏଇଟା ସ୍ଥଗିତ ରଖାଗଲା। ଆଜି ଇଭିନିଂ ସୁଦ୍ଧା ଯେମିତି ଲିଗାଲି ଯୋଉ ଡେଟ୍ଟା ସେ ଇଏ କରିକି, ସୁଇଟେବୁଲ୍ ଡେଟ୍ଟା କରିକି ଇଭିନିଂ ସୁଦ୍ଧା ସେ ଜଣେଇବେ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।